ପୁଣି ମୁକୁଳା ଡ୍ରେନ୍ ନେଲା ଜୀବନ। କଟକରେ ମୁକୁଳା ଡ୍ରେନ୍ରେ ଯାଇଛି ଜଣଙ୍କର ଜୀବନ, ଯାହା ବର୍ତ୍ତମାନ ଏକ ବ୍ରେକିଂ ନ୍ୟୁଜ୍ ଆସୁଛି। ବାରପଥର ଅଞ୍ଚଳରେ ଡ୍ରେନ୍ରେ ପଡ଼ି ଜଣେ ମୃତ୍ୟୁ ହେଇଛି। ଯେଉଁ ଖବର ଆସୁଛି, ସଫେଇ କରିବା ସମୟରେ ଜଣେ ଖସି ପଡ଼ିଛନ୍ତି ଆଉ ତାଙ୍କର ମୃତ୍ୟୁ ହେଇଥିବା ଖବର ଆସୁଛି। 4 ଦିନରେ ଗଲାଣି ଦୁଇ ଜଣଙ୍କର ଜୀବନ। ପୂର୍ବରୁ ଜଣଙ୍କର ଜୀବନ ଯାଇଥିଲା 4 ଦିନ ପୂର୍ବରୁ, ଆଜି ପୁଣି ଜଣେ ମୁକୁଳା ଡ୍ରେନ୍ରେ ପଡ଼ି ଜୀବନ ହାରୁଛନ୍ତି। ଏ କେଉଁଠି ନା କେଉଁଠି ଗୋଟେ ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଡ୍ରେନ୍କୁ ସଜାଡ଼ିବା ପାଇଁ ବର୍ଷା ସିଜିନ୍ ଆସୁଛି, ଏନେଇ ମଧ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ସମ୍ପୃକ୍ତ ବିଏମ୍ସି, ସିଏମ୍ସିକୁ ମଧ୍ୟ ନିର୍ଦ୍ଦେଶ ଯାଇଥିଲା ଏବଂ ଖାଲି ପଡ଼ିଥିବା ଡ୍ରେନ୍ ଗୁଡ଼ିକୁ କିଭଳି ଭାବରେ ଆବଦ୍ଧ କରାଯାଇପାରିବ, ସ୍ଲାବ୍ ପଡ଼ିପାରିବ, କାରଣ ଆଗକୁ ଗୋଟେ ଅର୍ବାନ୍ ଫ୍ଲଡ୍ର କଥା ମଧ୍ୟ ଆକଳନ କରାଯାଉଥିଲା। କିନ୍ତୁ ଏସବୁ ଭିତରେ ଡ୍ରେନ୍ ସମସ୍ୟା ସୁଧାରି ପାରି ଗଲାନି। ଏହାର ଭିତରେ ପୁଣି ଜଣେ ମୁକୁଳା ଡ୍ରେନ୍ରେ ପଡ଼ି ଜଣଙ୍କର ଜୀବନ ଯାଇଛି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସୌମ୍ୟ ରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ସାମିଲ ହେଉଛନ୍ତି। ସୌମ୍ୟ ରଞ୍ଜନ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଏ ଯେଉଁ ଡ୍ରେନ୍ରେ ପଡ଼ି ଜଣଙ୍କର ମୃତ୍ୟୁ ହେଇଛି, ଇଏ କେତେବେଳର ଘଟଣା?
ଅପରାହ୍ନରେ ଜଣେ କଟକ ବାରପଥର ଅଞ୍ଚଳରେ ମୁକୁଳା ଡ୍ରେନ୍ ଥିଲା ଏବଂ ମୁକୁଳା ଡ୍ରେନରେ ସେ ବ୍ୟକ୍ତି ଜଣକ ପଡ଼ିଯାଇଥିଲେ ଏବଂ ତାପରେ ତାଙ୍କର ଉଦ୍ଧାର କରାଯାଇଥିଲା। ତେବେ ପ୍ରାଥମିକ ସୂତ୍ରରୁ ତ କୁହାଯାଉଛି ତାଙ୍କର ମୃତ୍ୟୁ ହୋଇଛି ବୋଲି। ତେବେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବି ତାଙ୍କୁ ନିଆଯାଇଛି ଏବଂ ଏସ୍ସିବି ମେଡିକାଲରେ ତାଙ୍କ ପରିବାର ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିବୁ ଏବଂ ପରିବାର ବର୍ଗ ତାପରେ କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସବୁକିଛି ନିର୍ଭର କରିବ। ତେବେ ଡ୍ରେନରେ ପଡ଼ିବାର କିଛି ସମୟ ପରେ ଯେହେତୁ ଲୋକଙ୍କ ନଜରକୁ ଆସିଥିଲା ଏବଂ ତାପରେ ଉଦ୍ଧାର କରାଯାଇଥିଲା, ତେଣୁ ଆଶା କରାଯାଉଛି କି ଉଦ୍ଧାର କାର୍ଯ୍ୟରେ ବିଳମ୍ବ ଯୋଗୁଁ ବୋଧେ ତାଙ୍କର ମୃତ୍ୟୁ ଘଟିଥାଇପାରେ। ଯେହେତୁ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା ଯୋଉଦିନ କଟକରେ ଲଗାଣ ବର୍ଷା ହେଇଥିଲା, ତେଣୁ ଇଏ ହେଉଛି ଦ୍ୱିତୀୟ ଘଟଣା ଏବଂ ନିହାତି ଭାବେ ଆକୁ ନେଇ ସ୍ଥାନୀୟ ଅଞ୍ଚଳରେ ଯଦି ଅସନ୍ତୋଷ ଖେଳିଯାଇଛି, ହେଲେ ପ୍ରାଥମିକ ସୂତ୍ରରୁ ବର୍ତ୍ତମାନ ଯାହା ଜଣାପଡୁଛି କି ପୋଲିସକୁ ଶବ ବ୍ୟବଚ୍ଛେଦ ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ ଏବଂ ପରିବାର ବର୍ଗ ପକ୍ଷରୁ ଯଦି କିଛି ଅଭିଯୋଗ ଆସେ।
ସୌମ୍ୟରଞ୍ଜନ, ଯୋଉ ସୂଚନା ଆସୁଛି, ସଫେଇ କରୁଥିବା ସମୟରେ ଡ୍ରେନରେ ପଡିଯାଇଥିଲେ ବ୍ୟକ୍ତି ଜଣକ।
ହଁ, ଦେଖନ୍ତୁ, ସଫେଇ କରିବା ସମୟରେ ଯେହେତୁ ଡ୍ରେନ୍ ପାଖରେ କିଛି ଅଳିଆ ଆବର୍ଜନା ଥିଲା ଏବଂ ତାକୁ ସଫେଇ କରୁଥିବା ସମୟରେ ଡ୍ରେନ୍ ପାଖରେ ଯେହେତୁ କୌଣସି ବ୍ୟାରିକେଡ ନଥିଲା ଉଭୟ ପାର୍ଶ୍ୱରେ, ତେଣୁ ଗୋଡ଼ ଖସି ଯାଇଥିଲା ଏବଂ ସେ ପଡିଯାଇଥିଲେ। ତେଣୁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇ ଯଦିଓ ହୋଇଛି, ହେଲେ ଶବ ବ୍ୟବଚ୍ଛେଦ ପରେ ହିଁ ଆଉ କିଛି ଅଧିକ ସୂଚନା ଆସିପାରିବ ବୋଲି ଆମେ ଆଶା କରୁଛୁ। ଏବଂ ଏ ନେଇ ମହାନଗର ନିଗମର କମିଶନରଙ୍କ ସହିତ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେଭଳି କୌଣସି ଯୋଗାଯୋଗ ହୋଇପାରିନାହିଁ କିମ୍ବା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେଣୁ ପରବର୍ତ୍ତୀ ସମୟରେ କଟକ ମହାନଗର ନିଗମର କମିଶନର।
ଓକେ, ସୌମ୍ୟରଞ୍ଜନ, 4 ଦିନ ପୂର୍ବରୁ ଜଣଙ୍କର ଜୀବନ ଯାଇଥିଲା ଏଇ ମୁକୁଳା ଡ୍ରେନ୍ରେ ଏବଂ ଆଜି ଯେଉଁ ଅଘଟଣଟି ଘଟିଲା, ସେଠି ପ୍ରକୃତରେ ଡ୍ରେନ୍ ଉପରେ କିଛି ସ୍ଲାବ୍ ପଡ଼ିଥିଲା କି ନାହିଁ, ମୁକୁଳା ହେଇକି ଥିଲା କି, ଇଏ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ହଁ, ନିହାତି ଭାବେ ଦେଖନ୍ତୁ, ଡ୍ରେନ୍ଟି ମୁକୁଳା ଥିଲା ଏକଥା ସ୍ପଷ୍ଟ ଏବଂ କଟକ ସହରରେ କେବଳ ସେଇ ଗୋଟିଏ ଜାଗା ନୁହଁ, ଏକାଧିକ ଜାଗାରେ ଡ୍ରେନ୍ ମୁକୁଳା ରହିଛି। ସେ ଡ୍ରେନ୍ ପାର୍ଶ୍ୱରେ କୌଣସି ଲୋକ ଯିବା ଆସିବା କରୁଛନ୍ତି, ତେବେ ବ୍ୟକ୍ତିଗତ ସ୍ତରରେ ସେମାନେ ମଧ୍ୟ ସତର୍କ ରହିବା ଉଚିତ। ହେଲେ ଡ୍ରେନ୍ ଯେହେତୁ ମୁକୁଳା ରହୁଛି, ତେଣୁ ସେଇ ଜାଗାରେ ଯେଉଁମାନେ ସଫା କରୁଛନ୍ତି କିମ୍ବା ଯିବା ଆସିବା କରୁଛନ୍ତି, ତାଙ୍କ ସୁରକ୍ଷାକୁ ମଧ୍ୟ ମହାନଗର ନିଗମ ଦୃଷ୍ଟି ରଖିବା ଉଚିତ।
ଯେତେବେଳେ 4 ଦିନ ପୂର୍ବରୁ ଏଭଳି ଘଟଣା, ସମାନ ଘଟଣା ଦେଖିବା ପାଇଁ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଏମ୍ସି ପକ୍ଷରୁ କୁହାଗଲା ଯେ ଯେଉଁଠି ମୁକୁଳା ଡ୍ରେନ୍ ରହୁଛି ସେଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ ସଜଡ଼ାଯିବ, ଯେଉଁ କଥା ମେୟର ମଧ୍ୟ କହୁଥିଲେ, କମିଶନର କହୁଥିଲେ, କିନ୍ତୁ ଆଜି ମଧ୍ୟ ସେଇ ସମାନ ଘଟଣା ପୁଣି ଘଟୁଛି। ଏଥିରେ କିଛି ସୁଧାର ଆସୁନି।
ହଁ, ନିହାତି ଭାବେ ଯେଉଁ କଥା ଆପଣ କହୁଛନ୍ତି, ସୁଧାର ତ ଏପର୍ଯ୍ୟନ୍ତ ଆସିନି ଏବଂ ସେଥିପାଇଁ ଦ୍ୱିତୀୟ ଘଟଣାଟି ଘଟିଲା। ହେଲେ ଯାହା ମହାନଗର ନିଗମର କମିଶନର କହିବା କଥା କି ଯୋଉଗୁଡ଼ିକ ମୁକୁଳା ଡ୍ରେନ୍ ରହିଛି ସେଗୁଡ଼ିକ ପାର୍ଶ୍ୱରେ ବ୍ୟାରିକେଡ କିମ୍ବା ତାକୁ ଘୋଡ଼ଣୀ କରାଯିବ, ଏଥିପାଇଁ ସମୟ ସାପେକ୍ଷ ଏବଂ ଏ ନେଇ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ହେଲେ ସବୁ ଡ୍ରେନକୁ ଯେ ମୁକୁଳା ଡ୍ରେନକୁ ଯେ କଭର କରାଯାଇ ପାରିବ ତା ନୁହଁ। ହେଲେ ଯୋଉ ଜାଗାରେ ମୁକୁଳା ଡ୍ରେନକୁ କଭର କରାଯାଇ ପାରିବ ନାହିଁ, ତା ଦୁଇ ପାର୍ଶ୍ୱ ଯଦି ବ୍ୟାରିକେଡ ରହିବ, ତେବେ ନିହାତି ଭାବେ ଏଭଳି ଅଘଟଣକୁ ଆମେ ଏଡାଇ ଦେଇ ପାରିବା।
ସୌମ୍ୟରଞ୍ଜନ, ଆଜି ଯୋଉ ଅଘଟଣ ଘଟିଲା, ସେଇ ଡ୍ରେନଟି କ'ଣ ବଡ଼ ଡ୍ରେନ୍ ଥିଲା କି, ପାଣି ଜମିକି ରହିଥିଲା କି, ଯାହାଫଳରେ ଏଇ ଯେଉଁ ଲୋକଟି ବା ବ୍ୟକ୍ତି ବିଶେଷଟି ଡ୍ରେନରେ ପଡ଼ିଲେ ଏବଂ ନିଜକୁ ମୁକୁଳେଇ ପାରିଲେନି?
ଏଇ ଯୋଉ ଡ୍ରେନଟି ବର୍ତ୍ତମାନ ସମୟରେ ମୁକୁଳା ଥିଲା ଏବଂ ସେଠାରେ ପାଣି ଜମିବା କଥା ଆପଣ କହୁଛନ୍ତି, ଡ୍ରେନରେ ନଳା ପାଣି ଯାଉଥିଲା ଏବଂ ଡ୍ରେନର ଗଭୀରତା ଟିକେ ଅଧିକା, ତେଣୁ ସେଥିପାଇଁ ଯେହେତୁ ଲୋକ ଜଣ ବ୍ୟକ୍ତି ଜଣ ପଡିଛନ୍ତି, ତେଣୁ ଗଭୀର ଡ୍ରେନରେ ପଡି ନିହାତି ଭାବେ
ଓକେ ସୌମ୍ୟରଞ୍ଜନ, ନଜର ରଖିଥାନ୍ତୁ ଘଟଣା ସମ୍ପର୍କରେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।